ଗିରି ରୋଡ ଆତଙ୍କରାଜର ମୁଖ୍ୟ ଅଭିଯୁକ୍ତକୁ ଗୁଳି। ପୋଲିସ ଏନକାଉଣ୍ଟରରେ ମୁକେଶ ସାହୁ ଗୁରୁତର। ଗଞ୍ଜାମ ଜିଲ୍ଲାର ଟାମଣା ଘାଟିରେ ଏନକାଉଣ୍ଟର ହୋଇଛି। ଗିରିରୋଡ ବର୍ବର ଆକ୍ରମଣ ଘଟଣାରେ ବ୍ରହ୍ମପୁର ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଖୋଜିବା ବେଳେ ଟାମଣା ଘାଟିଠାରେ ଅବସ୍ଥିତି ନେଇ ସୂଚନା ମିଳିଥିଲା। ବିଳମ୍ବିତ ରାତିରେ ସହଯୋଗୀକୁ ନେଇ ମୁକେଶକୁ କାବୁ କରିବାକୁ ଉଦ୍ୟମ ବେଳେ ପୋଲିସଠାରୁ ବନ୍ଧୁକ ଛଡ଼ାଇବାକୁ ଉଦ୍ୟମ କରିଥିଲା। ଆତ୍ମରକ୍ଷା ପାଇଁ ପୋଲିସ ଏନକାଉଣ୍ଟର କରିଥିଲା। ମୁକେଶ ଦେହରେ ବାଜିଛି 4 ରାଉଣ୍ଡ ଗୁଳି। ଡାହାଣ ଗୋଡ଼ରେ ଦୁଇଟି, ବାମ ଗୋଡ଼ରେ ଗୋଟିଏ ଏବଂ ବାମ ହାତରେ ଗୋଟିଏ ଗୁଳି ବାଜିଛି। ତାକୁ ଏମ୍କେସିଜି ମେଡିକାଲର ଆଇସିୟୁରେ ଭର୍ତ୍ତି କରାଯାଇଛି। ତା ନାଁରେ 9ରୁ ଅଧିକ ଅପରାଧ ମାମଲା ରହିଥିବା କହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର।
ପୁଅ ଗୋଟେ ଝିଅକୁ କିଛି ଲୋକ ବହୁତ ବାଡ଼ିଥିଲେ। ମାନେ ସିରିୟସଲି କେସ୍ ଆମେ ତଦନ୍ତ କରିଥିଲୁ। ଦୁଇ ଜଣଙ୍କୁ ସକାଳେ ସନ୍ଧ୍ୟାରେ ଧରା ହେଇଥିଲା। ମୁଖ୍ୟ ଆସାମୀ ଅଛି, ତାଙ୍କୁ ଡିଟେନ୍ କରାଗଲା। ସେ ଆମକୁ ଅନ୍ୟ ଯେ ଅଛି ତାଙ୍କ ସାଥୀ ଅଛି, ତାଙ୍କ ସୁରାଗ ଦେବା ପାଇଁ ଆମେ ନେଇକି ଯାଇଥିଲେ। କିନ୍ତୁ ନେଇକି ଗଲା ପରେ ସେ ତାଙ୍କର କିଛି ବିହେଭିୟର ଥିଲା, ସେଇ ଯେଉଁ ଆମର ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି, ପାଦରେ ଗୋଲି ବାଜିଛି। ସେ ଏବେ ହସ୍ପିଟାଲରେ ଅଛି, ଚିକିତ୍ସାଧୀନ ଅଛି। ଆଉ ଯେ ଏଫଆଇଆର୍ ଆକ୍ୟୁଜ୍ ଯେ ଅଛନ୍ତି, ସମସ୍ତଙ୍କୁ ଆମେ ଖୁବ୍ ଶୀଘ୍ର ଧରିବୁ।
ବଡ଼ ଭାଇକୁ ଗୁଳି ପରେ ସାନ ଭାଇର ସରେଣ୍ଡର। ବ୍ରହ୍ମପୁର ବଡ଼ବଜାର ଥାନାରେ ଆତ୍ମସମର୍ପଣ କଲା ମୁକେଶର ସାନ ଭାଇ ଦିନେଶ ସାହୁ। ପୂର୍ବରୁ ଏହି ମାମଲାରେ ଗିରଫ ହୋଇଥିବା ଅନ୍ୟ ଦୁଇ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଆକ୍ରମଣରେ ସହାୟତା କରିଥିଲା ରାଜ ମଲହୋତ୍ରା ଏବଂ ଏହାର ମାଷ୍ଟରମାଇଣ୍ଡ ଲିଙ୍ଗରାଜ ପାତ୍ରକୁ କୋର୍ଟ ଚାଲାଣ କରାଯାଇଛି। ବ୍ରହ୍ମପୁର ସମେତ ଗଞ୍ଜାମରେ ଅପରାଧୀ ଆଇନକୁ ହାତକୁ ନେବା ଘଟଣାରେ ଆକ୍ସନ ମୋଡ୍ରେ ପୋଲିସ। ଅପରାଧୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି। ଯିଏ ଆଇନ ଭାଙ୍ଗିବ, ତା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଅପରାଧୀଙ୍କୁ ଜାଗା ଛାଡ଼ିଯିବାକୁ କହିଛନ୍ତି। ଗିରିରୋଡ ଘଟଣାରେ ଅନ୍ୟ ସମ୍ପୃକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସେ କହିଛନ୍ତି।
କଠୋରତମ କଠୋର କଠୋର ସମସ୍ତ ଯେ ବି ଯେ ଆଇନ ଭାଙ୍ଗିବେ, ତାଙ୍କ କଠୋର କଠୋର ଆଇନ ହିସାବରେ ଯାହା ଆକ୍ସନ ନେବା କଥା ଆମେ ନେବୁ। ଆଣ୍ଟି ସୋଶାଲ ମାନଙ୍କୁ ଏଇଟା ୱାର୍ଣ୍ଣିଂ ଦିଆହେଇଛି, ସେମାନେ ସୁଧୁରି ଯାଆନ୍ତୁ, ନହେଲେ ଛାଡ଼ିକି ପଳେଇ।
18 ତାରିଖ ସନ୍ଧ୍ୟା ପ୍ରାୟ 9ଟା ବେଳକୁ ଗିରି ରୋଡରେ ହୋଇଥିଲା ବର୍ବର ଆକ୍ରମଣ। ଉମେଶ ରଥ ଏବଂ ତାଙ୍କ ମହିଳା ବନ୍ଧୁ ବାଇକ୍ରେ ଯାଉଥିବା ବେଳେ ତାଙ୍କୁ ଅଟକାଇ ବାଉଁଶ ଠେଙ୍ଗା ଓ କାଠ ଫାଳିଆରେ ନିର୍ଧୁମ ପିଟିଥିଲେ ମୁକେଶ ଓ ଦିନେଶ। ନୃଶଂସ ଭାବରେ ମାଡ଼ ମାରିବା ପରେ ରକ୍ତାକ୍ତ ଅବସ୍ଥାରେ ସେଠାରେ ଛାଡ଼ିଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ମାଡ଼ ମରାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆଇନ ଶୃଙ୍ଖଳା ନେଇ ପ୍ରଶ୍ନ ଉଠିଥିଲା। ପୋଲିସ 5 ଜଣଙ୍କୁ ଚିହ୍ନଟ କରି ତଦନ୍ତ ପାଇଁ ତିନିଟି ଟିମ୍ ଗଠନ କରିଥିଲା। ତେବେ କାହିଁକି ବିଚ୍ ରାସ୍ତାରେ ହୋଇଥିଲା ବର୍ବର ଆକ୍ରମଣ? ପୂର୍ବ ଶତ୍ରୁତା ନା ଗୋଷ୍ଠୀ ବିବାଦ? ଏବେ ପୋଲିସ ତଦନ୍ତକୁ ଅପେକ୍ଷା। ବ୍ରହ୍ମପୁରରୁ ଭିଡିଓଗ୍ରାଫର ଟୁଟୁ ଓ ରବୀନ୍ଦ୍ରଙ୍କ ସହ ପ୍ରକାଶ ପଟ୍ଟନାୟକ ଓ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।